ପର୍ବତ ଶିଖରେ ଯେ ସମ୍ପାତି ବସିଲା। ରାମ ନାମ ଶୁଣି ପକ୍ଷୀ ତେଜ ପ୍ରକାଶିଲା। ତୁମି ବାନର ତୁମି ଆଜ ମୁଁ ଖାଇବି, ତୁମକୁ ଖାଇ ମୋର କ୍ଷୁଧା ମେଟାଇବି। ତୁମେ ମାନେ ମୋର ହେବ ଉତ୍ତମ ଭୋଜନ, ସଦାଶିବ ବୋଲେ ମରି ଯିବ ଯମପୁର।
କିଏ ତୁମ୍ଭେମାନେ? କାହିଁ ପାଇଁ ଆସିଅଛ ମୋର ଏହି ସ୍ଥାନେ? ଆଉ କି କାରଣ ମୋର ଭାଇ ଜଟାୟୁକୁ କରିଛ ନିହତ? ଆଜି ତୁମମାନଙ୍କୁ ମୋର କରିବିରେ ଉତ୍ତମ ଭୋଜନ। ଏବେ ଗୋଟା ଗୋଟା କରି ଖାଇବି ମୁଁ ତୁମର ମାନଙ୍କୁ। ହଁ, ଖାଇବି ମୁଁ।
ହେ ପକ୍ଷୀରାଜ, ଆମେ ଅଟୁ ପ୍ରଭୁ ଶ୍ରୀରାମଙ୍କ ଦୂତ। ସୀତାଙ୍କୁ ଖୋଜିବା ପାଇଁ ଆଦେଶ ପାଇଛୁ। ନ ମାରିଛୁ ତୁମରି ଭାଇଙ୍କୁ। ହେ ପକ୍ଷୀରାଜ, ନ ମାରିଛୁ ତୁମରି ଭାଇଙ୍କୁ। ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଦୟାକରି ଆମ ଆଗେ କରନ୍ତୁ ପ୍ରକାଶ ପକ୍ଷୀରାଜ।
ଏଇ ତୁମେ ତାହେଲେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ?
ହଁ ପକ୍ଷୀରାଜ।
ହେ ପ୍ରଭୁ, ମତେ କ୍ଷମା କରିଦେବ ପ୍ରଭୁ।
ପକ୍ଷୀରାଜ।
ମୁଁ ତୁମ କାର୍ଯ୍ୟରେ ବାଧା ବିଘ୍ନ କରିଅଛି। ଏବେ ଶୁଣ ସର୍ବବୀର ମାନେ, ଏହି ସ୍ଥାନେ ବିଳମ୍ବ କରିବା ଆମ୍ଭ ନୁହେଁ ଉଚିତ। ଏକ ବାକ୍ୟ ମନେ ରଖ ସପ୍ତବୀର।
କୁହ ପକ୍ଷୀରାଜ।
ଏଇ ଏକ ଦିନେ ବସିଥିଲି ଏହି ବୃକ୍ଷର ଉପରେ, ଆଉ ହଁ, ରାବଣ ରଥରେ ମାତା କରନ୍ତି କ୍ରନ୍ଦନ, ଆଉ ଚିତ୍କାର କରି ଡାକୁଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର।
ପକ୍ଷୀରାଜ।
ହେଲେ ମୋର ତ ବୃଦ୍ଧ ଯେ ବୟସ, କିପରି ତାର ସଙ୍ଗେ କରିଥାନ୍ତି ମୁଁ ଶକ୍ତିର ପରୀକ୍ଷା? ଶୁଣ ସର୍ପବୀର ମାନେ, ଏଠୁ ଲଙ୍କାଗଡ଼ ଅଟଇ 100 ଯୋଜନ ପଥ।
ପକ୍ଷୀରାଜ।
ତୁମମାନଙ୍କ ମଧ୍ୟରୁ କିଏ ଯିବ ସିନ୍ଧୁ ଡେଇଁ?
ପକ୍ଷୀରାଜ।
ତୁମେ ବି କରରେ ସିଦ୍ଧାନ୍ତ। ଆଉ ହଁ, ଏକ ବାକ୍ୟ ମନେ ରଖ ସପ୍ତବୀର, ସେଇ ପାପୀ ଲଙ୍କେଶ୍ୱର ଜଗତ ଜନନୀ ମାତା ସୀତାଙ୍କୁ ନେଇ ରଖିଅଛି ଅଶୋକ ବାଟିକାରେ।
ପକ୍ଷୀରାଜ।
ହଁ ସପ୍ତବୀର, ଏବେ ତୁମମାନଙ୍କ ମଧ୍ୟରୁ କିଏ ଯିବ ସିନ୍ଧୁ ଡେଇଁ, ତୁମେ ଏବେ କରରେ ସିଦ୍ଧାନ୍ତ। ଏବେ ଆସୁଅଛି ମୁଁ।
ପ୍ରଣାମ ପକ୍ଷୀରାଜ।
ଶ୍ରୀରାମ ସୁମରି ପକ୍ଷୀ, ଶ୍ରୀରାମ ସୁମରି ପକ୍ଷୀ ଚାଳେ ନିଜ ସ୍ଥାନ, ଏ ଆକାଶ ମାର୍ଗରେ ପକ୍ଷୀ ପ୍ରଭୁ ସୁମରି। ଜୟ ସୀତାରାମ। ମାତାଙ୍କ ବାରତା ଦେଇ, ମାତାଙ୍କ ବାରତା ଦେଇ ପକ୍ଷୀ ଚଳିଗଲା, ସଦାଶିବ ବୋଲେ ପକ୍ଷୀ ପ୍ରଭୁ ସୁମରିଲା। ଜୟ ସୀତାରାମ।
ଗବୟ ଗବଚ ନଳ ନୀଳ ସୁଷେଣ, ଏବେ କୁହ ମୋହରି ଗବୟ, ତୁମ୍ଭେ ଅବା ପାରିବ କି ନାହିଁ?
ମନ୍ତ୍ରୀରାଜ, ମନ୍ତ୍ରୀରାଜ, ଏ ସତ୍ୟ ମୁଁ କହୁଛି ହେ ଯାଦବ ମନ୍ତ୍ରୀ, ଏ ନ ଯାଇପାରେ ମୁଁ ଲଙ୍କା। ସତ୍ୟ ମୁଁ କହୁଛି ହେ ଯାଦବ ମନ୍ତ୍ରୀ, ଏ ନ ଯାଇପାରେ ମୁଁ।
ଗବାକ୍ଷ, ତୁମ୍ଭେ ବା ପାରିବ କି ଯାଇ?
ମନ୍ତ୍ରୀରାଜ, ଏକ ବାକ୍ୟ ବୋଲଇ ଯିବି 20 ଯୋଜନ, ଆହେ 20 ଯୋଜନ। ଗବାକ୍ଷ ବୋଲଇ ଯିବି 20 ଯୋଜନ ମନ୍ତ୍ରୀ ରାଜା ହେ, କିପରି ଯିବି ମୁଁ ଲଙ୍କା ଗଡ଼। ଆଉ ଅବା ବଳେ ଯଦି ଠେଲି ମୁଁ ଯିବଇ, ଆହେ ଠେଲି ମୁଁ ଯିବଇ। ଅଥଳ ସାଗରେ ପଡ଼ି ବୁଡ଼ି ନ ମରଇ ମନ୍ତ୍ରୀ ରାଜା ହେ, କିପରି ଯିବି ମୁଁ ଲଙ୍କା ଗଡ଼। ହେ ମନ୍ତ୍ରୀରାଜ, 20 ଯୋଜନ ପଥ ଯାଇପାରେ ମୁହିଁ, ଆଉ ତେଣିକି ଯିବାକୁ ବଳ ମୋର ନାହିଁ।
ନଳ, ତୁମ୍ଭେ ବା ପାରିବ କି ଯାଇ?
ହେ ନଳ ଯେ ବୋଲଇ ଯିବି 50 ଯୋଜନ, ଏ 50 ଯୋଜନ। ଆଉ ତେଣିକି ଯିବାକୁ ବଳ ବାପୁ ହୀନ, ଏ ବଳ ବାପୁ ହୀନ। ଆଉ ଆମ ବଳ ଯଦି ଠେଲି ମୁଁ ଯିବ, ଏ ଠେଲି ମୁଁ ଯିବ। ଅଥଳ ସାଗର ପଡ଼ି ବୁଡ଼ି ମରି ମୁଇଁ, ଏ ବୁଡ଼ି ମରି ମୁଇଁ। ମନ୍ତ୍ରୀରାଜ, 50 ଯୋଜନ ପଥ ଯାଇପାରେ ମୁଁ, ଆଉ ତେଣିକି ବଳ ପାଉନାହିଁ।
ନୀଳ, ତୁମ୍ଭେ ବା ପାରିବ କି ଯାଇ?
ଏ ନୀଳ ଯେ ବୋଲଇ ଯିବି 70 ଯୋଜନ। ନୀଳ ଯେ ବୋଲଇ ଯିବି 70 ଯୋଜନ। ଆଉ ତେଣିକି ଯିବାକୁ ବଳ ବାପୁରି ନା ହେ ମନ୍ତ୍ରୀ ରାଜା, ଯିବା ପାଇଁ ନ ବଳାଇ ଚିତ୍ତ ହେ ମନ୍ତ୍ରୀ ରାଜା। ଆଉ ଅବା ଯଦି ବଳ ଠେଲି ମୁଁ ଯିବ। ଆଉ ଅବା ଯଦି ବଳ ଠେଲି ମୁଁ ଯିବ। ଅଥଳ ସାଗର ପଡ଼ି ବୁଡ଼ି ମରି ବହି ହେ ଶିବ କହି, କିପରି ସମୁଦ୍ର ଯିବି ଡେଇଁ ହେ ଶିବ କହି। ହେ ମନ୍ତ୍ରୀ ରାଜ, 70 ଯୋଜନ ପଥ ପାରେ ମୁଇଁ ଯାଇ, ଆଉ ତେଣିକି ଯିବାକୁ ବଳ ପାଉନାହିଁ।
ଅଙ୍ଗଦ, ତୁମ୍ଭେ ବା ପାରିବ କି ଯାଇ?
ମନ୍ତ୍ରୀରାଜ, ଏ ଅଙ୍ଗଦ ବୋଲେଇ ଯିବି 90 ଜଣ ଡେଇଁ ରେ, 90 ଜଣ ଡେଇଁ। ଏ ଅଙ୍ଗଦ ବୋଲେଇ ଯିବି 90 ଜଣ ଡେଇଁ ରେ, 90 ଜଣ ଡେଇଁ। ଏ ଆଉ ତେଣିକି ଯିବାକୁ ବଳ ପାଉନାହିଁ ରେ, ବଳ ପାଉନାହିଁ। ଏ ଆଉ ଅବା ବଳ ଯଦି ଠେଲି ବୁଝିବ ରେ। ଏ ଆଉ ଅବା ବଳ ଯଦି ଠେଲି ବୁଝିବ ରେ। ଏ ଅଥର ସାଗରେ ପଡ଼ି ବୁଡ଼ି ନା ମାରାଇ ରେ, ବୁଡ଼ି ନା ମାରାଇ। ଏ ମନ୍ତ୍ରୀରାଜ, 90 ଜଣ ପଥ ଯାଇପାରେ ମୁଇଁ, ଆଉ ତେଣିକି ବଳ ମୋର ନାହିଁ।
ସୁଷେଣ, ତୁମ୍ଭେ ପାରିବ କି ଯାଇ?
ଅଧିକ ତୁମ ଜନ୍ମ ଧିକ ଧିକ ବୀର ବଡ଼, আর ଜଣେ କେହି ଯିବା ପାଇଁ ନହେଲ ବାଚନ। ଅଧିକ ତୁମ ଜନ୍ମ ଧିକ ଧିକ ବୀର ବଡ଼, আর ଜଣେ କେହି ଯିବା ପାଇଁ ନହେଲ ବାଚନ। ଯେତେବେଳେ ଅଙ୍ଗ ଥିଲା ବଳଗତ ପୁରୀ, আর କ୍ଷଣି ପରେ ଲଙ୍କା ଗଡ଼ ଆସୁଥିଲି ବୁଲି। ବୃଦ୍ଧା ବୟସ ଯେ ଏବେ ଗଇଲା ମଗର, ନ ଯାଇ ପାରିବି ଲଙ୍କା କୁହେ ମୁଁ ଆଗର। ଏବେ ମୋର ବୃଦ୍ଧ ଯେ ବୟସ, ନ ଯାଇପାରିବି ଲଙ୍କା କୁହେ ମୁଁ ଆଗର। କି ବୁଦ୍ଧି କରିବା ନ ଦିଶଇ ବୁଦ୍ଧି।
କେହି ଜଣେ ଯିବା ପାଇଁ ନହେଲ ଭର୍ଜନ ବୀର, ନହେଲ ଭର୍ଜନ। କିଏ ଆଣି ଦେବ ଯାଇ ମାତାଙ୍କ ସନ୍ଧାନ ବୀର, ମାତାଙ୍କ ସନ୍ଧାନ। କାହିଁ ଗଲା ଡାକ ସରପେ ପବନ ନନ୍ଦନ ବୀର, ପବନ ନନ୍ଦନ। ଶିବ କହି ଯାଇ ପାରି ସେ ଲଙ୍କା ଭୁବନ ବୀର, ସେ ଲଙ୍କା ଭୁବନ।
ତେବେ ଠିକ ଅଛି ମନ୍ତ୍ରୀରାଜ, ଆସ ଆସ ସର୍ବେ ଡାକିବା ପବନ ନନ୍ଦନ। ଆଶା କଲେ ଯାଇପାର ଶ୍ରୀଲଙ୍କା ଭୁବନ। ଆସ ସର୍ବ ବୀରେ।
ଡାକିବା ଆମେ ପବନ ନନ୍ଦନ। ଜୟ ହନୁମାନ, ତୁମା ବଳେ ହେବୁ ଆମେ ବଳବାନ। ଜୟ ହନୁମାନ। ଅଞ୍ଜନା ଗର୍ଭରୁ ହିଲ ଜାତ, ସଂସାରେ ବହିଲ ନାମ ଖ୍ୟାତ। ବଜ୍ରାଙ୍ଗ ତେଜ କଠିନ ହୃଦୟ, ପାଦ ଲାଗି ଯାର ଗିରି ଚୂନ। ଜୟ